ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ କାଦମ୍ବିନୀକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ 100% ଇଫେକ୍ଟିଭ୍ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟା ଆପଣଙ୍କ ଡାର୍କ ସର୍କଲ୍କୁ ରିମୁଭ୍ କରିପାରିବ। ଆମ ସମସ୍ତଙ୍କୁ ଡାର୍କ ସର୍କଲ୍ ହେଇଥାଏ, ଆପଣଙ୍କୁ ବି ହେଇଥାଏ, ମୋତେ ବି ହେଇଥାଏ। ତ ଆମେ ଯେତେବେଳେ ଥକା ହେଇଯାଆନ୍ତି କିମ୍ବା ରାତିରେ ଆମେ 8 ଘଣ୍ଟା ଶୋଇପାରନ୍ତିନି, କିମ୍ବା ଆମେ ଯଦି ରାତିରେ ଲେଟ୍ ନାଇଟ୍ରେ ଶୋଇବାକୁ ଯାଆନ୍ତି, ତାହେଲେ ଆମ ଆଖି ତଳେ ଡାର୍କ ସର୍କଲ୍ ହେଇଯାଇଥାଏ। ଆଉ ଆମେ ଭାବନ୍ତି କି ଆ ପରଠୁ ଆମେ ଠିକ୍ ଟାଇମ୍ରେ ଶୋଇବା, ରାତିରେ 8 ଘଣ୍ଟା ଶୋଇବା, ତାହେଲେ ଆମର ଡାର୍କ ସର୍କଲ୍ ସବୁ ଭଲ ହେଇଯାଇଥାଏ। କିନ୍ତୁ ସେମିତି କିଛି ବି ହୁଏନି। ହଁ, ସେଇଟା କଲେ ଆମର ଆଉ ଅଧିକା ଯେଉଁ ଡାର୍କ ସର୍କଲ୍ ହେବାରେ ଥାଏ ସେସବୁ ହୁଏନି, କିନ୍ତୁ ପୂର୍ବରୁ ଯେଉଁ ଡାର୍କ ସର୍କଲ୍ ଆମର ହେଇଯାଇଥାଏ ସେଇ ସବୁ ଭଲ ହୁଏନି। ସେଇ ଯେଉଁ ପୂର୍ବରୁ ଯେଉଁ ଡାର୍କ ସର୍କଲ୍ ଆମର ହେଇକି ରହିଥାଏ, ସେଇ ଡାର୍କ ସର୍କଲ୍କୁ ଭଲ କରିବା ପାଇଁ ଆମକୁ କିଛି ଜିନିଷ ଆପ୍ଲାଏ କରିବାକୁ ପଡ଼ିଥାଏ। ସେଥିଲାଗି ମୁଁ ଆଜି ଆପଣଙ୍କ ସହିତ ଗୋଟେ କ୍ରିମ୍ ସେୟାର କରିବି, ଯେଉଁ କ୍ରିମ୍କୁ ଆପଣ ଯଦି ଆପଣଙ୍କ ଆଖି ତଳେ ଲଗେଇବେ, ଯଦି ଆପଣଙ୍କର କଳା ପଡ଼ିଛି, ତାହେଲେ ଆପଣ ନିଜେ ଜାଣିପାରିବେ କେତେ ଇଫେକ୍ଟ କରୁଛି। ଯଦି ଆପଣ ଏହି କ୍ରିମ୍କୁ 3-4 ଦିନ ଆପଣଙ୍କ ଆଖି ତଳେ ଲଗେଇବେ, ଯଦି ଆପଣଙ୍କର କମ୍ କଳା ପଡ଼ିଛି ଆଖି ତଳ, ତାହେଲେ ଆପଣଙ୍କର ପୁରା ଭଲ ହେଇଯିବ। ଆଉ ଯଦି ଆପଣଙ୍କର ବେଶୀ କଳା ପଡ଼ିଛି, ତାହେଲେ ଆପଣ ନିଜେ ଇଫେକ୍ଟଟା ଜାଣିପାରିବେ, ବହୁତ ହାଲକା ହେଇଯିବ ଆପଣଙ୍କର ଡାର୍କ ସର୍କଲ୍ଟି। ତ ଚାଲନ୍ତୁ ଦେଖିବା ସେ କ୍ରିମ୍କୁ ମୁଁ କେମିତି ତିଆରି କରିଛି। ସେଇ କ୍ରିମ୍କୁ ତିଆରି କରିବା ପାଇଁ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଦେଖନ୍ତୁ, ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ଏଠି ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ଏଠି ୟୁଜ୍ କରିପାରିବେ, କିନ୍ତୁ ଧ୍ୟାନ ଦେବେ କି ଆପଣ ଯେଉଁ ଗଛରୁ ଯେଉଁ ଆଲୋଭେରା ଜେଲ୍, ମାନେ ଯେଉଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଆପଣ ୟୁଜ୍ କରିବେନି, କାହିଁକିନା ଆମକୁ ଏଇଟା ଷ୍ଟୋର୍ କରିକି ରଖିବାର ଅଛି ଫ୍ରିଜ୍ରେ। ଯଦି ଆପଣ ସେଟା ୟୁଜ୍ କରିବେ, ତାହେଲେ ସେ କ୍ରିମ୍ଟା ଖରାପ ହେଇଯିବ। ତାପରେ ଆମେ ଏଠି ନେବା ଭିଟାମିନ୍ ଇ ଟ୍ୟାବଲେଟ୍। ଦେଖନ୍ତୁ, ଆପଣ ଯେକୌଣସି ମେଡ଼ିସିନ ଷ୍ଟୋରରୁ ଭିଟାମିନ୍ ଇ ଟ୍ୟାବଲେଟ୍ କିଣିପାରିବେ। ପ୍ରଥମେ ଆମକୁ ଦରକାର ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆମେ ପ୍ରଥମେ ଅଧ ଚାମଚ ଆଲୋଭେରା ଜେଲ୍ ନେବା। ଆପଣ ଯଦି ବେଶୀ କ୍ୱାଣ୍ଟିଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ନେଇପାରିବେ। ଆଲୋଭେରା ଜେଲ୍ରେ ଆମେ ପକାଇବା ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ଆମ ଡାର୍କ ସର୍କଲ୍କୁ ରିମୁଭ୍ କରିବାକୁ ବହୁତ ହେଲ୍ପ କରିଥାଏ। ମୁଁ ଏଠି ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍କୁ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ମାନେ ଯଦି ଆଲୋଭେରା ଜେଲ୍ ଅଧିକ ଅଛି, ତାହେଲେ ଆପଣ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ। ମୁଁ ଏହାକୁ ଗୋଟେ ପିନ୍ ମାଧ୍ୟମରେ ହୋଲ୍ କରିଦେଇଛି ଏବଂ ଏହାକୁ ମୁଁ ଏବେ ଆଲୋଭେରା ଜେଲ୍ରେ ମିଶାଇବି। ଦେଖନ୍ତୁ, ଏହି ଦୁଇଟି ଜିନିଷକୁ ମିଶାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଗୋଟେ କ୍ରିମ୍ ଫର୍ମରେ ନ ଆସିଥିବ। ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ଏଇଟା ଗୋଟେ କ୍ରିମ୍ ଭଳି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମ ମିକ୍ସଚରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏହାକୁ ବର୍ତ୍ତମାନ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବା। ତ ଦେଖିଲେ ମୁଁ ସେ କ୍ରିମ୍ଟି କେମିତି ବନେଇଲି। ଆପଣ ମଧ୍ୟ ଠିକ୍ ସେଇଭଳି ଭାବରେ ସେ କ୍ରିମ୍କୁ ବନେଇ ପାରିବେ। ଦେଖନ୍ତୁ, ଏ କ୍ରିମ୍ଟି ଭଲ ଭାବରେ ତିଆରି ହେଇଯାଇଛି। ତ ଏହାକୁ ଲଗେଇବାର ପ୍ରୋସେସ୍ଟି ମୁଁ ଆପଣଙ୍କୁ କହୁଛି। ଏଇଟାକୁ ଆପଣ ପ୍ରଥମେ ତିଆରି କରିବେ, ତାପରେ ଆପଣ ଏଇ କ୍ରିମ୍କୁ ଫ୍ରିଜ୍ରେ ରଖିଦେବେ ଏବଂ ତା ପରଠାରୁ, ମାନେ ତା ପରଦିନରୁ ଆପଣ ଲଗେଇବା ଷ୍ଟାର୍ଟ କରିବେ। ଏଇଟା ଯେହେତୁ ଜେଲ୍ ଫର୍ମୁଲାରେ ଅଛି, ତ ଆପଣ ଏଥିରୁ ବହୁତ କମ୍ ନେବେ ଆପଣଙ୍କ ଆଖିରେ ଲଗେଇବା ପାଇଁ। ଏଇଟା ଯେହେତୁ ଜେଲ୍ରେ ଅଛି, ଏଇଟା ବହୁତ କମ୍ ୟୁଜ୍ ହେବ, ଆପଣ ବେଶୀ ନେବେନି। ତ ଏଇଟାକୁ ଆପଣ ଯଦି ଆପଣଙ୍କ ପାଖରେ ଛୋଟ କଣ୍ଟେନର୍ କିଛି ଥିବ ଡବା ଟାଇପ୍ର, ତାହେଲେ ଆପଣ ଏଇଟାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଆପଣ ମାନିବେନି, କିନ୍ତୁ ଏଇଟା ଅତି ବେଶୀରେ 2 ମାସ ପର୍ଯ୍ୟନ୍ତ ରହିପାରିବ ଫ୍ରିଜ୍ରେ, କିଛି ବି ଖରାପ ହେବନି। ଆପଣ ଏଇଟାକୁ ଥରେ ବନେଇକି ଗୋଟେ କଣ୍ଟେନର୍ରେ ରଖିକି ଫ୍ରିଜ୍ରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବଂ ଏଇଟାକୁ ଆପଣ ପ୍ରତ୍ୟେକ ଦିନ ରାତିରେ ଲଗେଇବେ। ଲଗେଇ ସାରିଲା ପରେ ଆପଣ ପୁରା ଓଭରନାଇଟ୍ ସେଟାକୁ ଛାଡ଼ିଦେବେ। ତ ଏଇଟାକୁ କେତିକି କ୍ୱାଣ୍ଟିଟିର ନେବା ଦରକାର, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟାକୁ ପୁରା କମ୍ କ୍ୱାଣ୍ଟିଟିର ନେଇଛି, କମ୍ କ୍ୱାଣ୍ଟିଟିର ନେଇଛି। ଏଇଟାକୁ ପ୍ରଥମେ ଆମେ ଗୋଟେ ଆଖି ତଳେ ଲଗେଇଦେବା ଏବଂ ତାପରେ ଏଇ ଆଖି ତଳେ ଲଗେଇଦେବା। ତାକୁ ଅଳ୍ପ ଏମିତି ଲଗେଇଦେବା ଦୁଇ ଆଖି ତଳେ, ଆଉ ତାକୁ ରାତି ସାରା ଛାଡ଼ିଦେବା। ଏହି କ୍ରିମ୍ରେ ଆଲୋଭେରା ଜେଲ୍ ଅଛି, ଭିଟାମିନ୍ ଇ ଅଛି, ଯେଉଁଟା ଆମ ଡାର୍କ ସର୍କଲ୍ ପାଇଁ ବହୁତ ଇଫେକ୍ଟିଭ୍। ତ ଆପଣ ଏଇ କ୍ରିମ୍କୁ ଘରେ ବନାନ୍ତୁ ଏବଂ ଆପଣଙ୍କ ଆଖି ତଳେ ଲଗେଇକି ଆପଣଙ୍କ ଆଖି ତଳେ ଯେଉଁ କଳା ପଡ଼ିଥିବ, ସେସବୁ କଳା ଦାଗକୁ ଆପଣ ଛଡ଼ାନ୍ତୁ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଦେବି ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ବାଏ।